ହୋଟେଲ ସ୍ବସ୍ତି ପ୍ରିମିୟମରେ ଆଜିଠୁ ଆରମ୍ଭ ହୋଇଛି ଇଟାଲିଆନ ଫୁଡ୍ ଫେଷ୍ଟିଭାଲ୍। ଗୁରମେଟ୍ ରେଷ୍ଟୁରାଣ୍ଟରେ ଆଜିଠୁ 27 ତାରିଖ ପର୍ଯ୍ୟନ୍ତ ଚାଲିବ ଏହି ଇଟାଲିଆନ ଫୁଡ୍ ଫେଷ୍ଟିଭାଲ୍। ବିଶେଷ କରି ସହରକୁ ଆସୁଥିବା ଗ୍ରାହକଙ୍କ ପାଇଁ ଏହି ଫୁଡ୍ ଫେଷ୍ଟିଭାଲ୍ ଆରମ୍ଭ କରିଛି ସ୍ବସ୍ତି ପ୍ରିମିୟମ। ଇଟାଲିଆନ ସେଫ୍ମାନେ ନିଜେ ପ୍ରସ୍ତୁତ କରିଛନ୍ତି ଏହି ଖାଇବା। ଏହି ଫେଷ୍ଟିଭାଲରେ chicken bell pepper broccoli pizza, salad cups, lemon chicken piccata, lamb chop ଭଳି ବହୁତ ଆଇଟମ୍ ରହିଛି। ଏଥିସହ ଭେଜ୍, ନନ୍ ଭେଜ୍ର ବିଭିନ୍ନ ପାରମ୍ପରିକ ଖାଦ୍ୟ ମଧ୍ୟ ପ୍ରସ୍ତୁତ କରାଯାଇଛି।
ତ ଆପଣ ଜାଣିଥିବେ, ସ୍ୱସ୍ତି ପ୍ରିମିୟମର ସବୁବେଳେ ଗୋଟେ ନିଆରା ପ୍ରୟାସ ଥାଏ ବିଭିନ୍ନ ସମୟରେ ସବୁ ବର୍ଷ ଫୁଡ୍ ଫେଷ୍ଟିଭାଲର ଆୟୋଜନ କରିବା। ତ ଏଥର ମୁଖ୍ୟତଃ ଆମ ଗେଷ୍ଟମାନଙ୍କର ରିକ୍ୱେଷ୍ଟକୁ ଆଖି ଆଗରେ ରଖିକିରି ଆମେ ଇଟାଲିଆନ ଫୁଡ୍ ଫେଷ୍ଟିଭାଲ ଅର୍ଗାନାଇଜ କରିଛୁ ଆମର ଗୋରମେଟ୍ ରେଷ୍ଟୁରାଣ୍ଟ, ନ୍ୟୁଲି ଓପନ୍ ଗୋରମେଟ୍ ରେଷ୍ଟୁରାଣ୍ଟରେ। ତ ଏଥିରେ ଯେଉଁ ପ୍ରାଇସ୍ ରେଞ୍ଜ ଆମେ ରଖିଛୁ, 299ରୁ ଷ୍ଟାର୍ଟ ଅଛି। ଆଉ ଆମର ଫେଷ୍ଟିଭାଲ ଗୋରମେଟ୍ ରେଷ୍ଟୁରାଣ୍ଟରେ ଲଞ୍ଚ ଆଉ ଡିନର ଦୁଇଟା ଯାକ ସମୟରେ ଆଭେଲେବୁଲ୍ ରହିବ, ଉପଲବ୍ଧ ରହିବ। ଆଉ ଲଞ୍ଚରେ 12:30ରୁ 3ଟା ପର୍ଯ୍ୟନ୍ତ ଆଉ ଡିନରରେ 7:30 ଟୁ 11ଟା ପର୍ଯ୍ୟନ୍ତ ଉପଲବ୍ଧ ରହିବ। ଆମର ଯେଉଁ ଇଟାଲିଆନ ସ୍ପେଶାଲିଟି ସେଫ୍ ଅଛନ୍ତି, ସେମାନଙ୍କ ଦ୍ୱାରା ପ୍ରସ୍ତୁତ ଇଟାଲିଆନ ଫୁଡ଼ର ମଜା ଆମର ସମସ୍ତ ଗେଷ୍ଟ ଆସିକିରି ଏହି ସମୟ ଭିତରେ ଆମ ହୋଟେଲର ଗୋରମେଟ୍ ରେଷ୍ଟୁରାଣ୍ଟରେ ନେଇପାରିବେ। ଆମର ଏଇଟା 10 ଦିନ ଚାଲିବ ଫୁଡ୍ ଫେଷ୍ଟିଭାଲ। ଆଜିଠୁ ଆରମ୍ଭ ହୋଇ 27 ତାରିଖ ପର୍ଯ୍ୟନ୍ତ ଚାଲିବ। ଆଉ ସମୟ ଲଞ୍ଚ, ଡିନର ଆଲାକାର୍ଟ ମେନୁ ଉପଲବ୍ଧ ରହିବ ଆମର ଗୋରମେଟ୍ ରେଷ୍ଟୁରାଣ୍ଟ ସ୍ୱସ୍ତି ପ୍ରିମିୟମରେ।
299 ଟଙ୍କାରୁ ଆରମ୍ଭ ହୋଇ 2000 ପର୍ଯ୍ୟନ୍ତ ପ୍ରାଇସ୍ ରେଟ୍ ବେଶ୍ ନର୍ମାଲ ରହିଛି। ଏଣୁ ଏହି 10 ଦିନରେ ସହରକୁ ଆସୁଥିବା ବ୍ୟକ୍ତି ବିଶେଷମାନେ ଏହି ଫୁଡ୍ ଫେଷ୍ଟିଭାଲରେ ଲଞ୍ଚ ଓ ଡିନରରେ ଖାଦ୍ୟର ମଜା ନେଇପାରିବେ ବୋଲି ସ୍ୱସ୍ତି ପ୍ରିମିୟମ ପକ୍ଷରୁ ଆମନ୍ତ୍ରଣ କରାଯାଇଛି।
ଆମର ଯେଉଁ ଇଟାଲିଆନ ଫୁଡ୍ ଫେଷ୍ଟିଭାଲ୍ ଆଜି ସ୍ୱସ୍ତି ପ୍ରିମିୟମର ଗୁରମେଟ୍ ରେଷ୍ଟୁରାଣ୍ଟସରେ ହେବାକୁ ଯାଉଛି, ଆର ଫେଷ୍ଟିଭାଲ୍ସର ଡେଟ୍ ଆମେ ରଖିଛୁ ଆଜିଠୁ ଷ୍ଟାର୍ଟ ହେଉଛି, 18 ତାରିଖରୁ ଷ୍ଟାର୍ଟ ହେଇ 27 ନଭେମ୍ବର ପର୍ଯ୍ୟନ୍ତ ଏଇଟା ଚାଲିବ। ଯଦି ଆମକୁ ବହୁତ ଆଶା ଅଛି ଆର ଡିମାଣ୍ଡ ବହୁତ ଭଲ ରହିବ। ଡିମାଣ୍ଡକୁ ଦେଖିକି ଆମେ ଡେଟ୍ ଏକ୍ସଟେନସନ୍ସ କରିବାର ବି ପ୍ଲାନିଂ ରଖିଛୁ ଫ୍ୟୁଚର ପ୍ଲାନିଂସରେ। ଏବଂ ପ୍ରାଇସ୍ ଲିଷ୍ଟ ଯେଉଁ ଅଛି, ଆମର ଲୋକାଲ ଲୋକଙ୍କର ୱାଲେଟକୁ ସୁଟ୍ କଲା ଭଳି ଆମେ ପ୍ରାଇସ୍ ରେଞ୍ଜ ରଖିଛୁ। ପ୍ରାଇସ୍ ଷ୍ଟାର୍ଟ କରୁଛୁ 299ରୁ ଏବଭ୍ ଅଛି ପ୍ରାଇସ୍। ଏବଂ ଫୁଡ୍ ଆମେ ଲଞ୍ଚ ଆଉ ଡିନରରେ ସର୍ଭ କରିବୁ ଆମର ଗୁରମେଟ୍ ସ୍ପେଶାଲିଟି ରେଷ୍ଟୁରାଣ୍ଟସରେ, ଯେଉଁଟାକି ଆମର ଭେରି ନ୍ୟୁଲି ରିନୋଭେଟ୍ସ ହେଇଛି ସେ restaurants, that is a new restaurants full ସେଟଅପ୍ରେ ଆପଣଙ୍କର। ଏବଂ ଏଥିରେ ଆପଣଙ୍କର ନନ୍ଭେଜ୍, ଭେଜ୍ର ବହୁତ ଭେରାଇଟିଜ୍ର ଇଟାଲିଆନ୍ ଫୁଡ଼୍ସ ଆପଣ ପାଇପାରିବେ, ଯେଉଁଥିରେ କି ଆମର ଏକ୍ସପିରିଏନ୍ସଡ ସେଫ୍ ଏବଂ ଏକ୍ସପିରିଏନ୍ସଡ ସର୍ଭିସର ପିଲା ଯେଉଁମାନେ ଖାଦ୍ୟ ସର୍ଭିସ୍ କରିବେ, ସେମାନଙ୍କୁ ଟ୍ରେନିଂ କରାଯାଇଛି। ଏବଂ ମୋର ଆଶା କି ଆମର ଭୁବନେଶ୍ୱର ଯେଉଁମାନେ ଫୁଡ଼୍ ଲଭର୍ସ ଅଛନ୍ତି ଏବଂ ଭୁବନେଶ୍ୱର ଫ୍ୟାମିଲି ଯେଉଁମାନେ ରହୁଛନ୍ତି ଏବଂ ନିୟର ଏରିଆ ଲୋକ, ସେମାନେ ଆସିକି ବହୁତ ଏନ୍ଜୟ କରିପାରିବେ ଫୁଡ଼୍ସକୁ। ଆର ଦେଖନ୍ତୁ, ସ୍ୱସ୍ତି ପ୍ରିମିୟମ, ସ୍ୱସ୍ତି ଗ୍ରୁପର ସବୁବେଳେ ଆମେ ଗୋଟେ ପ୍ରୟାସ ରଖୁ କି ଡିଫରେଣ୍ଟ ରିଜିଅନର ଖାଇବାକୁ ଲୋକଙ୍କ ପାଖରେ ପହଞ୍ଚେଇବାକୁ। ଯେହେତୁ ଏଠି ଆମେ ଓଡ଼ିଶାରେ ରହିଛୁ, ଓଡ଼ିଆ ଫୁଡ଼୍, ନର୍ମାଲ ଟ୍ରାଡିସନାଲ ଫୁଡ଼୍ ସମସ୍ତେ ସବୁବେଳେ ଖାଉଛନ୍ତି। To give a different taste palates ଆମେ ସବୁବେଳେ ଟ୍ରାଏ କରୁଛୁ ଏବଂ ଆମେ ଏଥିରେ ବହୁତ ସକ୍ସେସ୍ ବି ପାଇଛୁ।
इटालियन फेस्टिवल को जो मेन प्रपोजल रखा हुआ है, मेन थिंग रखा हुआ है, सब कुछ इटालियन ऑथेंटिक डिश का ऊपर, जैसे टाकस, आप टाकस देखिए, टाकस, कैसीडिया, crabs in lemon aglio, this types of chicken piccata, pizza cake, this types of authentic item लेके, as well as pasta, pizzas, जो ऑथेंटिक पिज़्ज़ा हम लोग जो पिज़्ज़ा खाते हैं, एज वेल एज इटालियन जो यूनिक सब पिज़्ज़ा है, जो मार्गेरिटा पिज़्ज़ा वगैरह, ये सब का ऊपर डिपेंड करके हम लोग का मेनू रखा गया है। एज वेल एज आप सी फूड मिलेगा वहाँ पे, lobsters, squids, this types item will be there, lamb chops also there in Italian cuisine types of things actually.
Bhubaneswar Harprasad ବିଷୋୟୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।